କଥା ନା ନାଇଁ? ସମସ୍ତେ ଖାଇବେ, ସମସ୍ତେ ପିଇବେ, ସମସ୍ତେ ଚୋବେଇବେ ଆଉ ସମସ୍ତେ ବୋବେଇବେ, ଏଇଟା ତ।
ଏବେ ବୁଦ୍ଧି ଲାଗିଛି। ଗାଁରେ ସମସ୍ତେ ଖାଉଛନ୍ତି, ଖାଇଲା ସମୟରେ ସମସ୍ତେ ମର୍ଚ ଖାଉଛୁ ନ ଖାଉଛୁ, ଏ ମତେ ପାଣି ଦିଅ, ସମସ୍ତେ କଣ କହୁଛନ୍ତି କି?
କିଏ କିଏ କହୁଛନ୍ତି?
ଯାହାକୁ ଶୋଷ ଲାଗିଲା ସେ କହୁଛି।
ଆଚ୍ଛା, ତୁ କହିବାର ଅର୍ଥ ସମସ୍ତେ?
ସମସ୍ତେ।
ହଁ।
ହଁ।
ତୁ କେବେଠୁ ଏମିତି ସବୁ ପ୍ରଶ୍ନ ଶିଖିଲୁଣି ରେ ପୁଅ?
ଏ ଘରର ଲୋକ ସମସ୍ତେ ବୋବେଇବାକୁ ପଡିବ।
ଘର, ଗାଁ, ଗଣ୍ଡା ସବୁ କିରି?
ସମସ୍ତେ ତ ଆଉ।
ମୁଁ ଏଇଟା ନୂଆକିରି ଗୋଟେ ପ୍ରଶ୍ନ ଶୁଣିଲି ରେ ବାପ। କେତେ ଥର ତମର ଭିଡିଓରେ ମଧ୍ୟ ଦେଖିଛି କି ଆଜ୍ଞାଙ୍କୁ ମଧ୍ୟ ଏ ପ୍ରଶ୍ନ କେବେ ପଚାରି ନଥିଲି।
ନା।
ଆଁ?
ତୁ ଖାଲି କହିଦବୁ କଞ୍ଚା ମଦ ଚୋବେଇଲେ ବୋବେଇଲେ। କଣ ଆଇଛୁ ଆଁ?
ଶୁଣ ପଣ୍ଡିତ ଶ୍ରେଣୀ, ବୁଝାଇ ବାକାଣି ପଚାରି ଅଛନ୍ତି ଯୋଗୀରା। ଖୋଜି ପୁରାଣ ରୀତି ଶୁଣିବେ ଦେଇ ଶ୍ରୁତି ଯେତେ ବସିତା ବିଜ୍ଞ ନର। ହେ ସୁଜ୍ଞ ଜନ ଶୁଣନ୍ତୁ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ଦେଇ ମନ କର୍ଣ୍ଣ। ସଂସାର ଏ ରୀତି ଜଗତେ ସର୍ବେ ରାତି ଯେତେ ଜନ ମନୁଷ୍ୟ ଛନ୍ତି, କୋଦିନ ଖାଇନରେ କହିଦେ ସଭାରେ ଶୁଣିବ ଦେଇ ସର୍ବେ ଶ୍ରୁତି। ହେ ସୁଜ୍ଞ ଜନ ଶୁଣନ୍ତୁ ଦେଇ କରି ଶୁଣନ୍ତୁ ଦେଇ କରି ମନ। ଆରେ ମୂର୍ଖ ପିଲା, ଏତିକ ଯାକ ଜାଗା ପଡିଛି, ପାଞ୍ଚ ଲୋକ ନାଚ କଲେ ହଉଛି, ତୁ ସେ ପିଲା ଆଡେ ଯାଇକିରି କଣ ଏମିତି ନାଚ କରୁଛୁ? ବାଜିଯିବ ତାକୁ। ତଡେ ହେ ବୋଲି କହୁଛୁ ନା ତା ମୁଣ୍ଡ ଉପରେ ବହୁଛୁ?
ନା, ତଡେ।
ହେଁ? ଓହୋ, ତଡେ ହେ ବୋଲିକିରି ଆଉ କହିପାରୁନି ଯେ ସେ ଗାଇଲା ଆଡୁ ତାଳ ଛିଣ୍ଡୁଛି ସେପଟେ। ହେଲେ ଭାଇଆ, ଆରେ କୋଦିନ ଖାଇଲେ ପୁଣି ଜଗତର ଧନ। ଶୁଣ ହେ ପଣ୍ଡିତ ମାନେ, ଦେଇ କରି ମନ, ଇଏ ଯୋ ପର୍ବ ଗୋଟିକ ଆସିବ ଏ ମାସର ଆଜ୍ଞା, ନୂଆଖିଆ ପର୍ବ ବୋଲି ବୋଲନ୍ତି ସର୍ବନର। ଯୋନ ପାନ ଭୋଜନ ସମସ୍ତେ କରନ୍ତି। ଏଇଟା ବାବା ଶ୍ରୁତି ସର୍ଜନା ପୁରାଣରେ ଲେଖା ଅଛି। ବରଷକୁ ଥରେ ଦେଖ ଏ ନରେ ନୂଆଖିଆ ପର୍ବ ପାଳନ୍ତି ଆଶ୍ୱିନରେ। ଭଲ ଭାତ ଡାଲି କ୍ଷୀରି ବାବା ଖେଚିଡ଼ି କଲେ, ସମସ୍ତେ ନୂଆଖିଆ ପର୍ବ କରିଲେ। ଜଗତ ଯାକରେ ନୂଆଖିଆ କରନ୍ତି, ଖାଇଲେ ଦେଖ ଜଗତ ମଧ୍ୟେ ସତେ ବାବା, ଖାଇଲେ ଦେଖ ସକଳ ମର୍ତ୍ତ୍ୟ ନର।
ପିଇଲେ କେବେ?
ପିଇବା କଥା କୁହେ ତୁ ଉତ୍ତର। ଯୋଦିନ ପଣା ସଂକ୍ରାନ୍ତିରେ ହୋଇବ ନର, ମାତ୍ର ବାଟଘାଟରେ ସର୍ବେ ପଣା ପିଅନ୍ତି, ସେଇଟା ଏଣୁ କରି ବୋଇଲେ ରେ ପଣା ସଂକ୍ରାନ୍ତି, ଏଣୁ କରି ବୋଲନ୍ତି ପଣା ସଂକ୍ରାନ୍ତି। ଆରେ ଯେଣେ ଗଲେ ପଣା ପିଇବେ ସକଳ ନର, ସମସ୍ତେ ପିଇଲେ ପଣା ସଂକ୍ରାନ୍ତିର। ଭାଇଆ, ଏବେ ବର୍ତ୍ତମାନକୁ ଆସୁଛି ନୂଆଖିଆ ପର୍ବ। ସେଦିନ ଖାଇଲେ ସମସ୍ତେ ନୂଆଖିଆ କରିବେ।
ଖାଇଲେ
ପ୍ରତ୍ୟେକ ବ୍ୟକ୍ତି, ଯେତେ ଗ୍ରାମାଞ୍ଚଳରେ ଆମର ସମସ୍ତେ ହିନ୍ଦୁ ଧର୍ମ ରହିଛନ୍ତି, ସମସ୍ତେ ଖାଇବେ ନୂଆଖିଆ।
ଆଚ୍ଛା ଆଚ୍ଛା। ନୂଆଖିଆ।
ଖାଇଲେ, ତୁ କହିଲୁ ପିଇଲେ, ଜଗତ ଯାକ ଲୋକ ଆଜ୍ଞା ମେଷ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଦିନ ସମସ୍ତେ ପିଇବେ।
ହଁ।
ବାଟଘାଟରେ ଯୁଆଡେ ଗଲେ ସମସ୍ତେ ପଣା ପିଇବେ। ଦିଟା କଥା ହେଲା। ଆଉ ଗୋଟେ କଣ? ଚୋବେଇଲେ, ସମସ୍ତେ ଚୋବେଇଲେ, ସମସ୍ତେ ଚୋବେଇଲେ, ସମସ୍ତେ ବୋବେଇଲେ।
ବୋବେଇଲେ। ହଁ। ବୋବାଇଲେ।
ହଁ, ଦିଟା ହେଇଯାଇଛି ନାଇଁ? ହଁ, ଶୁଣ ମନ ଦେଇ ଏବେ ତୋହର ଆଜ କହିବି ବୁଝାଇ ଉତ୍ତର। କେଉଁ ଦିନ ସମସ୍ତେ ଯେ ଚୋବାନ୍ତି, କେଉଁ ଦିନ ସର୍ବେ ବୋବଉଥାନ୍ତି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବତୀ ମୋର ଗୁହାରି।
ଯେବେ ପଡ଼ିବ ସାବିତ୍ରୀଙ୍କ ବ୍ରତ, ପୂଜା କରନ୍ତି ନାରୀ ମାନେ ସତ୍ୟ, ପୂଜା କରନ୍ତି ପଣସ ଆମ୍ବକୁ ପ୍ରସାଦ ବୋଲି ସକଳେ ଯେ ତାକୁ।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆଜ୍ଞା, ଆମର ଯୋଉ ଜ୍ୟେଷ୍ଠ ମାସରେ ସାବିତ୍ରୀ ଅମାବାସ୍ୟା ହେଉଛି, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ ସମୟରେ ଆଜ୍ଞା ଆମ୍ବ, ପଣସ, ନଡିଆ, ଖଜୁରୀ କୋଳି, କଦଳୀ ଏଗୁଡାକ ସବୁ, ତାପରେ କଣ ମୁଗ ଡାଇ, ମୁଗ ଜାଇ ବତରେଇକିରି ସେଗୁଡାକ ସବୁ ଚୋବେଇବା ଜିନିଷ।
ଚୋବେଇବେ, ହଗିବେ ତ।
ସମସ୍ତେ ଚୋବେଇବେ।
ଚୋବେଇବେ, ହଗିବେ।
ନା ନାଇଁ ବାପା, ସାବିତ୍ରୀ ଅମାବାସ୍ୟାରେ ଯେତିକ ପୂଜା ହଉଛି ସବୁ ଚୋବେଇକିରି ଖାଇବାକୁ ପଡିବ। ଯଦି ଢୁକି ଦବ ଚିହ୍ନ ହବନି। ସେ ସାବିତ୍ରୀ ଅମାବାସ୍ୟାରେ ସଂସାର ଯାକ ଲୋକ ଆମର ଯେତେ ହିନ୍ଦୁ ଧର୍ମ ସାବିତ୍ରୀ ପୂଜା ଦିନ ସବୁ ଚୋବେଇଲେ।
ଆଉ ବୋବେଇବେ।
ତିନିଟା ହେଲା। ଆହୁରି ବୋବେଇବେ କୋଉ ଦିନ?
ବୋବେଇବାକୁ ପଡିବ।
ହଁ, ବୋବେଇବାକୁ ପଡିବ। ଏ ବାୟା ଜାଣିଲିଣି ଜାଣିଲିଣି ତୁ ତ କେଡେ ଚତୁର ହେଲୁଣି ରେ, ବାୟା ଜାଣିଲିଣି ଜାଣିଲିଣି ତୁ ହିଁ କେଡେ ଚତୁର ହେଲୁଣି ରେ, ବାୟା ଜାଣିଲିଣି ଜାଣିଲିଣି। ହଁ। ଆହୁରି ଏ ସଭାକୁ ଆସି ତୁ ହିଁ ହସି ହସି ପଚାରିଲୁ ଯେଉଁ ବାଣୀ, ଆରେ ଏ ସଭାକୁ ଆସି ଆଜ ହସି ହସି ପଚାରିଲୁ ଯେଉଁ ବାଣୀ, ହେଳି ତୋର କଥା ଶୁଣି ମୁଁ ତାଟକା ହେଲିଣି, ଆରେ ତୋର କଥା ଶୁଣି ମୁଁ ତାଟକା ହେଲିଣି, କେଉଁ ଉତ୍ତର କହିବି ଆଣିରେ, ବାୟା ଜାଣିଲିଣି ଜାଣିଲିଣି ତୁ ହିଁ କେଡ଼େ ଚତୁର ହେଲୁଣି ରେ, ବାୟା ଜାଣିଲିଣି ଜାଣିଲିଣି। ହେଲେ ଭାଇଆ, କୋ ଦିନ ସମସ୍ତେ ବୋବଉଛନ୍ତି। ହଁ, ହେଉ ଶୁଣ ବାପ ଧନ ଏ ମନ କର୍ଣ୍ଣ ଦେଇ, ହେଉ ଶୁଣ ଭାଇ ଧର ଦେଇ ମନ କର୍ଣ୍ଣରେ, ଦେଇ ମନ କର୍ଣ୍ଣ। ଆରେ ପିତୃ ଶ୍ରାଦ୍ଧ ଆଶ୍ୱିନ ମାସରେ ପଡେ କହୁନି ଦାନ, କାହିଁକି ନା ପିତୃଲୋକଙ୍କୁ ସମସ୍ତେ ଯୋ ପିଣ୍ଡ ଦାନ କରନ୍ତି। ପଞ୍ଚମୀ ସପ୍ତମୀ ଅଷ୍ଟମୀ ଯେ ତିଥି ପିତୃଲୋକମାନେ ରହିବେ ଦେଖ ଗୃହର। ହେ ବାବୁ ମାନେ ପୁରାଣେ ଲକ୍ଷ୍ୟ କର, ମାତ୍ର ଯୋ ପିତୃମାନେ ଘରେ ଥିବେ ଦେଖ ରହି। ଆଶ୍ୱିନ ପୂର୍ଣ୍ଣମା ଗୋଟି କହେ ଯିବ ପଳାଇ, ଆଶ୍ୱିନ ପୂର୍ଣ୍ଣମା ଯେବେ ଯିବ ପଳାଇ, କ୍ରମେ କ୍ରମେ ଆସିବ ବାୟା କାର୍ତ୍ତିକ ମାସ, ତୀର୍ଥ ମାସ ବୋଲି ଜାଣନ୍ତି ମନୁଷ୍ୟ। ସେ ତୀର୍ଥ ମାସ ଅମାବାସ୍ୟା ତିଥିରେ ଇଏ ଯୋଉ ଦୀପଦାନ କରନ୍ତି ଯେ ମଧ୍ୟରନରେ, ପିତୃଲୋକମାନେ ଗୃହରେ ରହିଥାନ୍ତି, ପିତୃଲୋକମାନେ ରେ ଗୃହରେ ରହିଥାନ୍ତି। ସେଦିନ ଦେଖ ସମସ୍ତେ ଡାକନ୍ତି, ଜଗତ ଡାକ ଦୀପଦାନ ଦେବେ, ଦୀପଦାନ ଦେବେ। ଏକାଥରେ ସମସ୍ତେ ରଡ଼ିକି ଛାଡ଼ିବେ, ଅନ୍ଧାରେ ଆସି ତୁମ୍ଭେ ଉଜଳେ ଯିବ, ଆର ଆଖିରେ ତୁମ୍ଭେ ଅନାଇବ, ଗୟା ଯିବ ଗଙ୍ଗା ଯିବ ବୋଲି ଦେବେ ସେ କହି। ଏଣୁ ସମସ୍ତେ ରଡି କରୁଥାନ୍ତି ରହି।
ଓହୋ।
କାର୍ତ୍ତିକ ଅମାବାସ୍ୟା ଦୀପାବଳି ସମସ୍ତେ ଦୀପଦାନ କରିରେ ଛାଡୁଥାନ୍ତି ରଡି। ଯେମିତି ବିଲୁଆ ବୋବାଉ ଅଛନ୍ତି, ସେପରି ସମସ୍ତ ଲୋକ ଡାକୁଥାନ୍ତି ଜ୍ଞାତି। ଏଇଟା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ବୋବାଇଲେ ଦେଖ ଏ ମଧ୍ୟର ନରେ। ମୁଁ କହିଲି ତତେ ସଭାରେ ରେ ଭାଇ ଧର, ଆଜ ବୁଝାଇ ଦେଲି ଏ ସଭାରେ। ଭାଇଆ, କାର୍ତ୍ତିକ ମାସ ଅମାବାସ୍ୟା ତିଥି ଦିନ ସମସ୍ତେ ଡାଙ୍ଗ ଦେଖେଇଲା ସମୟରେ କହିବେ କଣ କହନ୍ତି ନା ବଡ କଣ କହନ୍ତି ବାପ?
ଓ ଡାଙ୍ଗ ଦେଖା।
ହଁ, କହିଦିଅ, କହିଦିଅ। ହଁ, ପିଲାଟା କହିବ କରେ। ତମର ଡାଙ୍ଗ ଦେଖେଇଲା ବେଳକୁ କଣ କହୁଛନ୍ତି କହିପାରୁନୁ କି? ହଁ, ଯେତିକି ଆଉଛି କହ।
ପୁରା ଆଉଛି, କେତିକି ଆଉଛି?
ହେଡି ସିଏ କହିଦବ। ହଁ, ସିଏ କହିବ। କରେ ବାପ। ହଁ, କରେ।
କେତିକି ଆଉଛି ତତେ? କେତିକି ଆଉଛି?
ହଁ, ଯେତିକି ଆଉଛି କରେ। ହେଡି ଟିକେ କହ, କରେ କରେ। ହେଡି ପୁରା ରେକର୍ଡ ହବ।
ସେଦିନ ପିଲାରୁ ବୁଢା ପର୍ଯ୍ୟନ୍ତ ବୋବଉଛନ୍ତି ନାହିଁ।
ତ ହଁ, ପ୍ରକୃତ କଥା। ତମ ଗାଁରେ ଡାଙ୍ଗ କିଏ ଦେଖୁନି ରେ? ଆସିଲେ କହୁଛନ୍ତି କଣ କହିପାରୁନ। ହଁ, ହେଠି ସେ କହିବ। କରେ କରେ। ଏ ସେ ହଁ।
ଗଙ୍ଗା ଯା, ବୟା ଯା, ଜୟ ମହାପ୍ରଭୁ ବସରେ।
ହଁ, ହଉ। ହଁ, ବଡ ବଡିଏ ବଡ ବଡିଏ ଗୟାଜ ଗଙ୍ଗାଜ
ସଡ଼େ ସଡ଼େ
ଶ୍ରୀ ମହାପୁରୁଷ ପାଦକ ଅନ୍ଧାରେ ଆସି ଉଜ୍ଜଳ ଯ ଆଡ ଆଖିରେ ଚନେଇ ଅନେଇଥ ନା ନାଇଁ? ହେଲେ ଏ ବାୟାକୁ ମାନିବାକୁ ପଡିବ ବାପ, ତୁ ମୁଣ୍ଡକୁ ମାନିବାକୁ ପଡିବ ରେ।
ହଁ। ଓ ତମେ କିସ ମାନ୍ୟ ହେ?
ଆଉ
ତମେ କିସ ମାନ୍ୟ? ନରେନ୍ଦ୍ର ମୋଦି ମୋ ମୁଣ୍ଡକୁ ମାଗୁଛି, ମୁଁ ଦଉନି, ପଳେଇ ଆଉଛି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ମୁଣ୍ଡକୁ ମାଗୁଛି?
ମାଗୁଛି, ମୁଁ ଦଉନି, ପଳେଇ ଆଉଛି।
କାହିଁକି କାହିଁକି?
ହିସାବ ନାହିଁ ରେ ବାପା, ହିସାବ ତ ରହିଯାଇଥାନ୍ତି।
ହଁ,
ଏ ଯୋଉ ନୂଆ ଟଙ୍କା ବନ୍ଦ କରି ପୁରୁଣା ଟଙ୍କା କାଢୁନି ରେ।
ଓହୋ, ନୋଟ ବନ୍ଦୀ କଲା ଯୋଉ ପୁରୁଣା ଟଙ୍କା ବନ୍ଦ କରିକି ନୂଆ ଟଙ୍କା ବାହାର କଲା।
ବନ୍ଦ କରିଦେଲେ ତୁ କାଣୁ କରୁଛୁ ରେ? ନାଇଁ ରେ, ବନ୍ଦ କରି କାଢୁନି ରେ।
ହଁ,
ସେ ଯୋଉ ନୂଆ ଟଙ୍କା ନାଇଁ ରେ, ନୂଆ ଟଙ୍କାର ମୋ ମୁଣ୍ଡ ଛାପି କଲା, ମୁଁ ଧରି ପଳେଇ ଆଉଛି ନା ଆଉ।
ଆରେ ମୂର୍ଖ ପିଲା,
ତୋର ଗାନ୍ଧୀ ମୁଣ୍ଡା ତ।
ଦେଖେ, ଏଇଟା ମୋର ଗାନ୍ଧୀ ମୁଣ୍ଡଟା ଦେଖେ ଏଇଟା।
ତୁ କଣ? ଆରେ ପିଲାମାନେ ଗାନ୍ଧୀ ମୁଣ୍ଡ ବୋଲେ ମାନିବେ? ଗାନ୍ଧୀରେ ଅଛି କିରେ ବାପା? ଆର ଭଳିଆ କଣ କଣ ନାହିଁ ରେ? ଗାନ୍ଧୀଙ୍କର କଣ ନାହିଁ ମୁଣ୍ଡରେ? ଆର ତ ଭର୍ତ୍ତି ହେଇଛି, କୋଉଟା ହବ?
ବାଳ ନାଇଁ କି ଅଣ୍ଡା।
ଏ ପୁଅ, ତୁ ଆଉ କୋଉ କଥା ହେଲେ ଫାଙ୍କି ପାରିବୁ, କିନ୍ତୁ ନେତା ବିଷୟରେ, ମନ୍ତ୍ରୀ ବିଷୟରେ କହିଲେ ପିଲାମାନଙ୍କୁ ତୁ ପାରିପାରୁ କି? ସେମାନେ ଦେଖିଛନ୍ତି।